ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତେବେ ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଆପ୍ଲିକେସନଟେ ନେଇକି ଆସିଛି। ଏ ଆପ୍ଲିକେସନ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ, ଆପଣଙ୍କ ଫୋନ୍ ପାଇଁ ତ ନିହାତି କାମରେ ଆସିବ। ନିଶ୍ଚୟ ଏ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ତ ଏ ଆପ୍ଲିକେସନର ନାଁ କ'ଣ? ତ ଆପ୍ଲିକେସନର ନାଁ ହେଲା ହ୍ୱାଟ୍ସ not. ତ ଏ ଆପ୍ଲିକେସନର କାମ କ'ଣ? ତ ଏ ଆପ୍ଲିକେସନରେ ଆପଣ ନିଜ ମାନେ କାହାର ମେମ୍ବର, ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର କି କାହାର ହ୍ୱାଟ୍ସଅପ୍ ନମ୍ବରକୁ ଆପଣ ବ୍ଲକ୍ କରିପାରୁନାହାନ୍ତି, କିନ୍ତୁ ଆପଣ ତାଙ୍କୁ ଆପଣଙ୍କର ଡିପି, ଆପଣଙ୍କର ଷ୍ଟାଟସ୍ କିମ୍ବା ଆପଣଙ୍କର ଲାଷ୍ଟ ସିନ୍, ମାନେ ଆପଣ କେତେବେଳେ ପର୍ଯ୍ୟନ୍ତ ଅନଲାଇନ୍ ଥିଲେ, ଯଦି ଆପଣ ତାଙ୍କୁ ଛୁପେଇବାକୁ ଚାହୁଁଛନ୍ତି, ତ ଏ ଆପ୍ଲିକେସନ୍ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। କାହିଁକିନା ଆପଣ ତାଙ୍କୁ ବ୍ଲକ୍ ମାରିପାରୁନାହାନ୍ତି ନିଜ ଫ୍ୟାମିଲି ମେମ୍ବର ଯେହେତୁ। ତ ଆପଣ ଯଦି ତାଙ୍କ ଆଗରେ ନିଜ ହ୍ୱାଟ୍ସଅପ୍ ଡିପିକୁ ମାନେ ଦେଖେଇବାକୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କ ହ୍ୱାଟ୍ସଅପ୍ ଷ୍ଟାଟସ୍ ଯାହା ରଖିବାକୁ ଚାହୁଁଛନ୍ତି ସେଟାକୁ ଦେଖିବାକୁ ଚାହୁଁନାହାନ୍ତି, ତା ସହିତ ଆପଣ ଲାଷ୍ଟ ସିନ୍ କେତେ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଥିଲେ ସେଟା ଯଦି ଆପଣ ଲୁଚେଇବାକୁ ଚାହୁଁଛନ୍ତି, ତ ଏ ଆପ୍ଲିକେସନ୍ ଆପଣଙ୍କର ବହୁତ ହି ହେଲ୍ପଫୁଲ୍ ହେବ। ଆପ୍ଲିକେସନର ନାଁ ହେଲା ହ୍ୱାଟ୍ସ not. ତ ଏଠି ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ ଆପଣଙ୍କର କଣ୍ଟାକ୍ଟ ସବୁ ଆସିଯିବ। ତ ଆପଣ ଉପରେ ଏଠି ସର୍ଚ୍ଚ କରିଦିଅନ୍ତୁ କଣ୍ଟାକ୍ଟ, ଯେଉଁ କଣ୍ଟାକ୍ଟକୁ ଆପଣ ବ୍ଲକ୍ କରିବାକୁ ଚାହୁଁଛନ୍ତି। ମୁଁ ଏଠି ଗୋଟେ କଣ୍ଟାକ୍ଟକୁ ସର୍ଚ୍ଚ କରିଦେଉଛି ରାଜେଶ ନାଁରେ। ତ ଏଠି ମୁଁ ରାଜେଶ ନାଁରେ କଣ୍ଟାକ୍ଟକୁ ସର୍ଚ୍ଚ କରିଦେଲି, ଏଠି ରାଜେଶ ଆସିଗଲା। ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ତାଙ୍କ ନମ୍ବର ଏଠି ଶୋ କରିଗଲା। ତ ଆପଣ ଯଦି ତାଙ୍କ ନମ୍ବରକୁ ଏଠି ବ୍ଲକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍, ଡିପି ଆଉ ଲାଷ୍ଟ ସିନ୍ ଯଦି ବ୍ଲକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ, "Rajesh will no more see your WhatsApp." ଆଉଥରେ ମୁଁ ଆପଣଙ୍କୁ ଦେଖାଉଛି, "Rajesh will no more see your WhatsApp status and DP." ତ ଏ ରାଜେଶ ନାଁରେ ଯିଏ ଅଛନ୍ତି, ସିଏ ଏବେ ମୋର ହ୍ୱାଟ୍ସଅପ୍ ଷ୍ଟାଟସ୍ କିମ୍ବା ଡିପି ଏଠି ଦେଖିପାରିବେ ନାହିଁ। ତ ଏଠି ଆପଣ ବ୍ଲକ୍ କରିପାରିବେ ଆରାମରେ। ଆପଣ ଯେତେବେଳେ ବି ତାଙ୍କ ସହିତ ଚାଟ୍ କରିବାକୁ ଚାହୁଁଛନ୍ତି, ଚାଟ୍ କରିପାରିବେ, କିନ୍ତୁ ଆପଣଙ୍କ ହ୍ୱାଟ୍ସଅପ୍ ଡିପି କିମ୍ବା ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ କିମ୍ବା ଆପଣଙ୍କର ଲାଷ୍ଟ ସିନ୍ କେତେ ପର୍ଯ୍ୟନ୍ତ ଆପଣ ଅନଲାଇନ୍, ସିଏ ଆପଣଙ୍କର ଦେଖିପାରିବେ ନାହିଁ। ତ ଆପଣ ଯଦି ତାଙ୍କୁ ପୁଣି ଅନବ୍ଲକ୍ କରିବାକୁ ଚାହୁଁଛନ୍ତି, ଏଠି ଅନବ୍ଲକ୍ କରି ଆପଣ ପୁଣି ଥରେ ଯଦି ଚାହିଁବେ, ତାଙ୍କୁ ଆପଣ ଆପଣଙ୍କର ଷ୍ଟାଟସ୍, ଡିପି ଆପଣ ସବୁ ତାଙ୍କୁ ଦେଖେଇ ପାରିବେ। ଆପ୍ଲିକେସନଟିକୁ ଡାଉନଲୋଡ୍ କରିବେ କେଉଁଠି? ଡେସ୍କ୍ରିପସନରେ ଆପ୍ଲିକେସନର ଲିଙ୍କ୍ ଅଛି, ଜଲ୍ଦି ଯାଇକି ଡାଉନଲୋଡ୍ କରିଦିଅନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ।